ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିହାତି ଭଲ ଥିବେ and happy Diwali to all of you. ଯେହେତୁ ମୁଁ ଆଜି ଭିଡ଼ିଓ ପୋଷ୍ଟ କଲି, ତ ଆଜି ଆପଣମାନଙ୍କୁ ଦିୱାଲି ୱିଶ୍ କରୁଛି। ତ ଏଇ ରଙ୍ଗୋଲିଟା ପଡ଼ୋଶୀ ବନେଇଛନ୍ତି ଆଉ ଏଇ ରଙ୍ଗୋଲିଟା ମୁଁ ବନେଇଛି। ଦେଖନ୍ତୁ, ମୋତେ ତ ରଙ୍ଗୋଲି ମାନେ ଭଲ ଆସେ ବା ଆସେନି କହିଲେ ବି ଚଳେ, କିନ୍ତୁ ଯେମିତି ହଉ ଫୋନ୍ରୁ ଦେଖି ଦେଖି ମୁଁ ବନେଇ ଦିଏ। ତ ଏମିତି ଗୋଟେ ହିଁ ବନେଇଥିଲି, କାରଣ ଏଥର ସମସ୍ତଙ୍କର ମନ ଭଲ ନଥିଲା, ଯେହେତୁ ଆମ ଜେଜେ ଏକ୍ସପାୟାର୍ଡ଼ କରିଛନ୍ତି। ଇଭେନ୍ ଆମର ବି ସବୁ ପୂଜା ପର୍ବ ଥାଏ ବ୍ରାହ୍ମଣ ଘରେ, ତ ସେଥିପାଇଁ ସବୁ ହେଇ ବି ଥାନ୍ତା, କିନ୍ତୁ ଯେହେତୁ ମନ ଭଲ ନାହିଁ କିଛି କଲୁନି। ବାକି ଏମିତି ଯେହେତୁ ଦିୱାଲି ଲାଇଟ୍ର ଫେଷ୍ଟିଭାଲ୍, ତ ସେଥିପାଇଁ ଲାଇଟ୍, କ୍ୟାଣ୍ଡେଲ୍, ଦୀପ ଏଇସବୁ ଲଗେଇକି ଆଉ ଟିକେ ବାଣ ଫୁଟେଇକି, ତ ଏମିତି ଥିଲା କିଛି ସେଲିବ୍ରେସନ୍। ତ ଏଇଠି ଆମ ଡୋରରେ ମୁଁ ଏଇଠି ଲଗେଇଥିଲି ଗୋଟେ ଷ୍ଟାରର ଲାଇଟ୍ଟେ ଲଗେଇଥିଲି। ତ ଏମିତି କିଛି ସଜାସଜି କରିଥିଲି, ଆପଣମାନେ କହିବେ କେମିତି ଲାଗିଲା ଆପଣମାନଙ୍କୁ। ତ ଏଇଠି ଆମ ଠାକୁରଙ୍କୁ ଭାଇ ସଜେଇଥିଲା, ତ ଠାକୁରଙ୍କ ପାଖରେ ଗୋଟେ ଅଖଣ୍ଡ ଲାଗିଛି। ତାପରେ ଏଇଠି ମୁଁ ଟିକେ ଠାକୁରଙ୍କର ଭଲକି ଟିକେ ଭିଡ଼ିଓଟେ ନେଉଛି, ଆପଣମାନେ ଦେଖନ୍ତୁ। ଆଉ ଆମ ପ୍ରଭୁ, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ଠାକୁର ଭଲରେ ରଖନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ବହୁତ ଆଗକୁ ଯାଆନ୍ତୁ। ତ ଠାକୁର ସମସ୍ତଙ୍କ ଉପରେ କୃପା ବନେଇ ରଖନ୍ତୁ। ତ ଏମିତି ଥିଲା ଠାକୁର ଘରେ, ଏମିତି ଠାକୁରଙ୍କୁ ସଜା ହେଇଥିଲା। ଆଉ ଏଇଠି ଗୋଟେ ଛୋଟ ଲିଚୁ ଲାଇଟ୍ଟେ ଲଗା ହେଇଯାଇଛି, ଗୋଟେ ଗଛ ଉପରେ ପକା ହେଇଯାଇଛି, ପିଙ୍କ କଲର୍ର। ନାଇଁ, ପିଙ୍କ କଲର୍ ନାଇଁ, I think ଏଇଟା ରେଡ଼୍ କଲର୍। ହଁ, ଏଇଟା ରେଡ଼୍ କଲର୍ର। ତ ଏମିତି ଲଗା ହେଇଛି। ତ ମୋତେ ଆକ୍ଚୁଆଲି ମୋତେ ବହୁତ ଲିଚୁ ଲାଇଟ୍ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ଟିକେ ଟିକେ ଭିଡ଼ିଓ କରି ଆପଣମାନଙ୍କୁ ଦେଖାଉଛି। ଆଉ ଏମିତି ଏଇଠି ଦୁଇଟା ରୁମ୍ର ଉପରେ ଡୋର୍ରେ ଏଇଟା ଗୋଟେ ଲଗା ହେଇଛି, ଗୋଟେ ଲାଇଟ୍ଟେ, ଛୋଟ ଛୋଟ ବଲ୍ ଭଳିଆ ଅଛି ସେ ଲାଇଟ୍ରେ, ତ ସେଇଟା ଲଗା ହେଇଛି। ଆଉ ଏଇଠି ବି ଏମିତି ଫୁଲ ଗଛ ଉପରେ ଗୋଟେ ଲିଚୁଟେ ପୁରା ଏମିତି ଗୋଲ କରି ପକା ହେଇଛି, ସେଇଠି କେତେ ସୁନ୍ଦର ଦେଖାଯାଉଛି। ତାପରେ ଏଇଠି ବାଣ, ଏଇଠି ଦେଖନ୍ତୁ ଏତିକି ବାଣ, ଏସବୁ ଆର ବର୍ଷର ଥିଲା ଅଳ୍ପ, ଏ ବର୍ଷ ଅଳ୍ପ ଏଇ ଝରଝରି, ଧପଧପି ଆଉ ଖଇ ଏଇସବୁ ଏଇ ବର୍ଷ ଆସିଛି, ନହେଲେ ବାକି ସବୁ ଆର ବର୍ଷ ଥିଲା। ତ ଆଉ ଏଇଠି ମୁଁ ଆସିଗଲି, ଆପଣମାନଙ୍କୁ କହୁଛି ହ୍ୟାପି ଦିୱାଲି, ନମସ୍କାର। ତ ତାପରେ ଏଇଠି ଦେଖନ୍ତୁ, ମୋତେ ତ ବାଣ ଫୁଟେଇବାକୁ ଯେଉଁ ଡର, ତଥାପି ମୁଁ ଟ୍ରାଏ କରିକି କରିକି ମୁଁ କହିଲି ନାହିଁ, ଏ ବର୍ଷ ଟିକେ ବାଣ ଫୁଟେଇବି। ତ ମୋ ଭାଇ ବି ବହୁତ ବାଣ ଫୁଟାଏ, କିନ୍ତୁ ତାକୁ ଏ ବର୍ଷ ବି ଭଲ ଲାଗିଲାନି, ତା ମନ ଭଲ ନଥିଲା। ଆଉ ଏଇଠି ମୁଁ ଗୋଟେ ଝରଝରି ଆସିଲି ଲଗେଇବା ପାଇଁ। ତ ଏଇଟା ଗୋଟେ ଏତେ ଟାଇମ୍ ନେଲା ଜଳିବାକୁ ଯେ କ'ଣ କହିବି। ତ ଏଇଟା ବଡ଼ ଝରଝରିଟେ ଥିଲା, ମୁଁ ତାକୁ ଲଗେଇଲି। ତ ଫାର୍ଷ୍ଟ ବହୁତ ଟାଇମ୍ ନେଲା, ଜଳିଲା। ଜଳିବା ପରେ ମାନେ ଦେଖନ୍ତୁ, ମୁଁ ଖାଲି ଜଷ୍ଟ ଟିକେ ଦେଖେଇଛି ତ ସାଙ୍ଗେ ସାଙ୍ଗେ ବନ୍ଦ ହେଇଗଲା। ତ ମୁଁ ସେଇଆ ଭାବିଲି କି ଏଇଟା ଏଇ ବର୍ଷ ହିଁ କିଣା ହେଇଥିଲା, ନୂଆଟେ ମୁଁ କିଣିକି ଆଣିଥିଲି। ତ ମୁଁ ଭାବିଲି, ମୁଁ କହିଲି କେମିତି ଲୋକମାନେ ଦେଉଛନ୍ତି, ଆମେ ନେଇ ଆସୁଛେ, କିନ୍ତୁ ତା ଭିତରେ ଭଲ କି ଖରାପ ଆମେ ଜାଣିପାରୁନେ, ଘରେ ଆସି ଲଗେଇଲା ବେଳେ ଆମେ ଜାଣୁଛେ। ତ ଏମିତି ଥିଲା ଦେଖନ୍ତୁ, ସେଇଟାକୁ ମୁଁ ଏଇ ପୁଣି ଲିଭିଗଲା। ତ ପୁଣି ତାକୁ ଲଗେଇ ବାକି 3-4 ଥର ଲଗେଇଲା ପରେ ମୋତେ ବି ଆଉ ଭଲ ଲାଗିଲାନି, ମୁଁ ତାକୁ ଫିଙ୍ଗିଦେଲି। ମୁଁ କହିଲି ଥାଉ, ଆଉ ଲଗେଇବା ଦରକାର ନାହିଁ। ତ ତାପରେ ଏଇଠି ଟିକେ ଲଗେଇଲା ପରେ ତାକୁ ଫୋପାଡ଼ି ଦେଲି। ତାପରେ ଏଇଠି ଆସିଲି, ଛୋଟ ଛୋଟ ଯେଉଁ ଆମର ଝରଝରି ଥାଏ, ସେଇ ଛୋଟ ଝରଝରି ଆଣିକି ଲଗେଇଲି। ମୋତେ ତ ବହୁତ ଡର ବାଣ ଫୁଟିବା ପାଇଁ, ତଥାପି ସାହସ କରିକି ଟିକେ ଲଗେଇଲି। ଏଇଠି ଦେଖନ୍ତୁ, ଗୋଟେ ଖଇଟେ ଲଗାଉଛି।
ବାବା, ହ୍ୟାପି ଦିୱାଲି।
ଏଇଠି ଦେଖନ୍ତୁ ଗୋଟେ ଆକାଶ ଦୀପ, ମାନେ ଏତେ ଉପରକୁ ପଳେଇ ଯାଇଛି ଯେ କ୍ୟାମେରା ପାଇଲାନି। ମୁଁ କହିଲି ଏଇଟାକୁ ଟିକେ ଗୋଟେ ଭିଡ଼ିଓରେ ଦେଖେଇ, ମାନେ ବହୁତ ଉପରେ ଥିଲା, ବାକି ମୁଁ ବହୁତ ଜୁମ୍ କରି ଦେଖେଇଛି। ତ ବଢ଼ିଆ ଲାଗିଲା, ସେଥିପାଇଁ ଆପଣମାନଙ୍କୁ ଦେଖେଇଲି। ଆଉ ଏଇଠି ଦେଖନ୍ତୁ, ମୋ ଭାଇ ଗୋଟେ ବାଣଟେ ଲଗାଉଛି। ତାକୁ ମୁଁ ବହୁତ ରିକ୍ୱେଷ୍ଟ କରି କହିଲି ଆସେ ଟିକେ ଲଗା, ତାକୁ ଜମା ଭଲ ଲାଗୁନଥିଲା। ତ ଗୋଟେ ଲଗାଉଛି, ସିଏ ଲଗେଇଗଲା, ସେଇଟା ପୁଣି ଲିଭିଗଲା। ପୁଣି ଗଲା, ତାକୁ ବି ଡର, ତ ପୁଣି ଗଲା ଲଗେଇଲା, ସେ ପୁଣି ଲିଭିଗଲା। ଟିକେ ଟିକେ ଜଳିଲା, ପୁଣି ଗଲା। ତାପରେ ଧପ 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 ହେଲା, ଜଳିଲା। ଆମେ କେହି ଗଲୁନୁ, ତ ଆମକୁ ବି ଡର ଲାଗିଲା କି ଫାଟିବ ବୋଲି। ତ ପୁଣି ବହୁତ କଷ୍ଟରେ ବହୁତ ଲାଗି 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 ତାପରେ ଫାଇନାଲି ମୁଁ ଏଇଠି ଟିକେ ଝରଝରି, ମାନେ ଟିକେ ତାପରେ ମୁଁ କହିଲି ଟିକେ ଝରଝରି ବୁଲେଇ ଦିଏ ସେ ଟାଇମ୍ରେ, ସେ ଫାଟିବା ଟାଇମ୍ରେ। ତାପରେ ବହୁତ ଏମିତି ଟିକେ ଝରଝରି ଟିକେ ବୁଲେଇ ଦେଇକି ହ୍ୟାପି ଦିୱାଲି କରୁଥିଲି। ତ ତାପରେ କରିବା ପରେ ଦେଖନ୍ତୁ, ସେଇଟା ପୁଣି ବହୁତ ଟାଇମ୍ ମାନେ ଜଳିଲା ପରେ ତାପରେ ପୁଣି ହେଇ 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 ସେ ପୁଣି ଗଲା ଲଗେଇବା, କାରଣ ସେଇଟା ପୁଣି ଲିଭିଗଲା। ତ ସେଥିପାଇଁ ସେ ଗଲା ଲଗେଇବାକୁ। ତାପରେ ଫାଇନାଲି ଫାଟିଲା। କେମିତି ଫାଟିଲା ଆପଣମାନେ ଦେଖନ୍ତୁ।
ତାପରେ ଏଇଠି ମୁଁ କହିଲି ବହୁତ ହେଇଗଲା, ଆଉ ମୁଁ ହାତରେ ଲଗେଇ ପାରିବିନି ସେ ଧପଧପିରେ। ମୁଁ ଗୋଟେ ଲମ୍ବା ସୋଲଟେ ଖୋଜିକି ପାଇଗଲି, ତ ସେଥିପାଇଁ ସୋଲର ଗେଞ୍ଜି ଦେଇକି ତାପରେ ଲଗେଇଲି। ତ ଏଇଠି ଦେଖନ୍ତୁ, ଗୋଟେ ଏମିତି ଲଗେଇଲି, ସେ ଫୁଟିଲା। ମୁଁ ବି ଡରିଗଲି, ଯାହା ହଉ ସୋଲ ଥିଲା ବୋଲି ଟିକେ ବଞ୍ଚିଗଲି। ସମସ୍ତେ ମୋତେ ଚାହିଁକି ହସୁଛନ୍ତି କି ତୁ ଗୋଟେ ଭଲ ଟେକ୍ନିକ୍ ଗୋଟେ ଧରିଦେଇଛୁ, ଭଲ ସୋଲରେ ଲଗାଉଛୁ। ତ ମୁଁ କହିଲି ଲଗାଉଛି ବୋଲି ଲଗେଇ ପାରୁଛି, ସେତିକି ବି ମୋ ଦ୍ୱାରା ହେଇପାରିନଥାନ୍ତା, କାରଣ ମୋତେ ବହୁତ ଡର। ଏଇଠି ଦେଖନ୍ତୁ, ଯେତେଟା ବି ଲଗେଇଲି ସବୁ ଯାକ ଫାଟିଲା। ମୁଁ ପଚାରୁଛି ଫାଟୁଛି କ'ଣ ପାଇଁ? ମୁଁ ତ ଭଲଟେ ଲଗେଇବାକୁ ଆସିଛି, ଫାଟୁଛି କ'ଣ ପାଇଁ? ବାକି ସମସ୍ତେ ମୋ ଉପରେ ହସୁଛନ୍ତି। ମୁଁ କହିଲି ହସୁଥାଅ ପଛେ, କିନ୍ତୁ ମୁଁ ଏମିତି ହିଁ କରିବି, କାରଣ ମୋତେ ବହୁତ ଡର ଲାଗୁଛି। ତ ଏମିତି କରି କରି ହିଁ ମୁଁ ବାଣ ଲଗେଇଛି, ଆପଣମାନେ ଦେଖନ୍ତୁ। ତ ମୁଁ ଏଇଠି ଗୋଟେ ତେଲୁଣି ଲଗେଇଲି। ମୁଁ ଯେଉଁଠି ଆଉ ଗୋଟେ ଲଗେଇବାକୁ ଯାଏ, ସେଠି ଅଲରେଡ଼ି ଗୋଟେ ବାଣ ଲାଗେ। ସେଥିପାଇଁ ସମସ୍ତେ ମୋତେ କହିଲେ ପଳେଇବା ପଳେଇବା। ମୁଁ ଦୌଡ଼ିକି କେମିତି ଆସିବି ବୋଲି ବାଟ ପାଇଲିନି। ତ ଆଉ ଗୋଟେ ତେଲୁଣି ଲଗେଇ ପଳେଇ ଆସିଲି, କାରଣ ସେଠି ଅଲରେଡ଼ି କିଛିଟା ବାଣ ପଡ଼ିଥିଲା। ସେଥିପାଇଁ ସମସ୍ତେ କହିଲେ ପଳେଇ ଆସିବୁ। ତ ମୁଁ କହିଲି ଆଗ ନିଜର ସେଫ୍ଟି, ତ ପଳେଇ ଆସିଲି। ତ ତାପରେ ଏଇଠି ଗୋଟେ ବାଣ ମୁଁ ଲଗେଇଲି ଯେଉଁଠି ଫାଟିବ, ମୁଁ ଜାଣିନଥିଲି। ଲଗେଇ ସାରିଲା ପରେ ମୋ ଭାଇ କହିଲା, ତ ସେଥିପାଇଁ ମୁଁ ତାକୁ ସିଧା ସୋଲ ସହିତ ଫୋପାଡ଼ି ଦେଲି। ତାପରେ ଆଉ ଗୋଟେ କେମିତି ଲଗେଇଲି ଦେଖନ୍ତୁ ଆପଣମାନେ।
ପୁଣି ସୋଲ ସହ ଫୋପାଡ଼ିବ। ଆଉ ୟାକୁ କିଏ ରିସ୍କ ନବ? ତମେ ସିନା ରିସ୍କ ନେଇଯାଉଛ। କିଛି ଛୋଟ ଛୋଟ ନାହିଁ, ଛୋଟ ମାନେ ଛୋଟ।
ମୋତେ ଏତେ ମଜା ଲାଗିଲା, ମୁଁ ଖାଲି କହିଲି ରହ ଆଉ ଗୋଟେ ବି ଫୁଟେଇବି। ତ ବଢ଼ିଆ ମଜା ଆସିଲା ଏଇଥିରେ, ତ ସେଥିପାଇଁ ମୁଁ ତିନି ଚାରିଟା ଫୁଟେଇଦେଲି।
ଏଇଟା ହଉଛି ମୋର ଟେକ୍ନିକ୍।
ତାପରେ ଯେତେବେଳେ ସମସ୍ତେ କହିଲେ ସେ ସୋଲରେ ଫୁଟଉଛୁ, ତାକୁ ରଖେ, ମୁଁ ତାପରେ ରଖିଦେଲି। ମୁଁ କହିଲି ଥାଉ, ହେଲେ ସେତିକି ଫୁଟେଇଥାଏ।
ଧରିଥିଲି, ସାଡେ କଣ ଅଛି? ସାଡେ କଣ ନାହିଁ।
ତ ଏମିତି ଥିଲା ମୋର ଦିୱାଲି ସେଲିବ୍ରେସନ୍। ତ ଆପଣମାନେ କେମିତି ଦିୱାଲି ସେଲିବ୍ରେସନ୍ କରିଛନ୍ତି ନିହାତି କମେଣ୍ଟ କରିବେ। ସୋ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଏମିତି କିଛିଟା ଫଟୋ ଉଠେଇଥିଲି, ତ ଆପଣମାନଙ୍କ ସହିତ ଫଟୋ ବି ସେୟାର କରିଦେଲି। ସୋ ରହୁଛି, ଟାଟା, ପୁଣି ଦେଖା ହେବ ଆଉ ଗୋଟେ ଭ୍ଲଗ୍ରେ। ବାଇ।